ଜନ୍ମ ମାଟିରେ ଗଣକବିଙ୍କୁ ଶ୍ରଦ୍ଧାଞ୍ଜଳି। ସାରସ୍ୱତ ସାଧକ, ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ 66ତମ ଶ୍ରାଦ୍ଧ ଦିବସରେ ଜନ୍ମମାଟି କୋଠପଦାରେ ଅନୁଷ୍ଠିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ସଭା। ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ଛାତ୍ର ବିଜେଡ଼ି ବ୍ଲକ ସଭାପତି ତ୍ରିନାଥ ଜେନା, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ମାଇନର କମ୍ୟୁନିଟି ନେତା ଶେଖ ଅଫସର ତୁଲା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ମହିଳା ମହାସଂଘର ସଭାପତି ଆରତୀ ନାୟକ, ଶିକ୍ଷକ ମାଗୁଣୀ ସାମଲ, ଭରତ ଦାସ, ପରଶୁରାମ ଦାସ, ଯତୀନ୍ଦ୍ର ଦାସ, ନାୟବ ସରପଞ୍ଚ ରମାକାନ୍ତ ପଣ୍ଡା, ହେମନ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ଚିର ଅମଳିନ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିରୂପା ନଦୀରେ ତିଳତର୍ପଣ କରିଥିଲା ବେଳେ ସ୍ଥାନୀୟ ଅଞ୍ଚଳର ଶହ ଶହ ବୈଷ୍ଣବ ପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ଗଣେଶ ବିହାରୀ, ଦୀପକ ଦାସ, ସୁଧାଂଶୁ ପାଣି, ଅଭିମନ୍ୟୁ ସାମଲ, ପଞ୍ଚାନନ ସ୍ୱାଇଁ, ରବୀନ୍ଦ୍ର ପୃଷ୍ଟି, ଶିବପ୍ରସାଦ ବେହେରା, ସୁଶାନ୍ତ ଦାସ, ଅଶୋକ ସାମଲ, ସୌମ୍ୟରଞ୍ଜନ ଓଝା, ଅରକ୍ଷିତ ଦାସ, ପ୍ରମୋଦ ମହାନ୍ତି, ସୁମନ୍ତ ପଲାଇ, ଦୀପକ ବାରିକ, ପ୍ରତାପ ଜେନା, ରଞ୍ଜନ ବଳବନ୍ତ ରାୟ, ବାସବ ବେହେରା, ଦେବେନ୍ଦ୍ର ଜେନା, କିଶୋର ଦାସ ପ୍ରମୁଖ ସହଯୋଗ କରିଥିଲେ।
କଳା ସାହିତ୍ୟର ପୂର୍ଣ୍ଣିମା ଚାନ୍ଦ, ଓଡ଼ିଆ ଭାଷାର ମଉଡ଼ମଣି, ଶ୍ରାଦ୍ଧ ଦିବସେ କରୁଛୁ ପ୍ରଣାମ, ଘେନନ୍ତୁ ପ୍ରଭୁ, ଘେନନ୍ତୁ ଆପଣ ବୈଷ୍ଣବ ପାଣି। ଆଜି ଓଡ଼ିଶାର ନାଟ୍ୟ ଜଗତର ପ୍ରଥିତଯଶା, ପ୍ରଚଣ୍ଡ ପ୍ରତିଭାଧର, ଆମ ଅଞ୍ଚଳର ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଆଜିର ଦିନରେ ହିଁ ଏଇ ବୈଶାଖ ଅମାବାସ୍ୟା 1956 ମସିହା ଯାହାଙ୍କର ଆଜି ତିରୋଧାନ ଦିବସ ଥିଲା। ଏହି ଉପଲକ୍ଷେ ଏହି ପଞ୍ଚାୟତ ତରଫରୁ, ମାହାଙ୍ଗା ଜନସାଧାରଣଙ୍କ ତରଫରୁ, ଆମ ଅଞ୍ଚଳରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାହା ସେଇ ପବିତ୍ର ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏଠାରେ ଆଜି ତାଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଇଲୁ, ସ୍ମୃତିଚାରଣ କଲୁ ଏବଂ ସେଇ ଅମର ଆତ୍ମା ପ୍ରତି ଆମର ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ। ଏହି ଶ୍ରଦ୍ଧା ସ୍ୱରୂପ ଆଜି ଏହି ପବିତ୍ର ପୁଣ୍ୟତୋୟା ବିରୂପା ନଦୀର ଧାରରେ ଆଜି ଆମେ ସେହି ପବିତ୍ର ଆତ୍ମା ପ୍ରତି ଆମେ ତିଳତର୍ପଣ ମଧ୍ୟ କରିସାରିଛୁ।
ଆମେ ଆଜି ମାହାଙ୍ଗା ବ୍ଲକର କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର 66ତମ ତିରୋଧାନ ଦିବସ ପାଳନ କରିଛୁ। ଆମେ ଭଜନ କୀର୍ତ୍ତନ କରି ନିକଟସ୍ଥ ବିରୂପା ନଦୀର ତଟଦେଶରେ ଆମେ ତିଳତର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ଗଣକବିକୁ ଭଲ ପାଉଥିବା ଶହ ଶହ ବୁଦ୍ଧିଜୀବୀ, ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଯେମିତି ଇଂରାଜୀ ନାଟକରେ ସେକ୍ସପିୟର, ଠିକ୍ ସେମିତି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟରେ ବା ଯାତ୍ରା ନାଟକରେ ବୈଷ୍ଣବ ପାଣି ସେଇ ଧାରାର ଜଣେ ନାଟ୍ୟକାର। ତେଣୁ ଏ ପଲ୍ଲୀ ଜୀବନର କଥାକୁ ସେ ତାଙ୍କ ନାଟକ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି। ସେଇଭଳି ଜଣେ ସାରସ୍ୱତ ସ୍ରଷ୍ଟା ଏଇ ମାଟିର, ମାହାଙ୍ଗା ମାଟିର କୋଠପଦା ଗାଁରେ ଜନ୍ମ ନେଇଥିଲେ। 1882 କୁମାର ପୂର୍ଣ୍ଣିମାରେ ତାଙ୍କର ଜନ୍ମ। 1956 ବୈଶାଖ ଅମାବାସ୍ୟା ଆଜିର ତିଥିରେ ତାଙ୍କର ତିରୋଧାନ ଘଟିଥିଲା। ଆମେ ସମସ୍ତେ ତାଙ୍କର ଜନ୍ମଦିନ ଏବଂ ତିରୋଧାନ ଦିନକୁ ମଧ୍ୟ ପାଳନ କରୁ। ଆମେ ଆହ୍ୱାନ କରିବୁ, ସାରା ଭାରତବର୍ଷରେ, ବିଶ୍ୱରେ ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ଗଣକବି ବୈଷ୍ଣବ ପାଣିଙ୍କର ଏଇଭଳି ପୁଣ୍ୟତିଥିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ ଏବଂ ତାଙ୍କର ସ୍ମୃତିଚାରଣ କରନ୍ତୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।